ସୁନା କଲମରେ ଲେଖିଛି ବିନ୍ଧାଣି, କାହାଣୀରେ ମୋଡ଼, କାହାଣୀରେ ଭିଡ଼, କାହାଣୀରେ ପୁଣି ଅଦିନିଆ ଝଡ଼। ଗାଁ କଥା, ମା କଥା, ମାଟି କଥା, ଜାତି କଥା କହୁଛି ସାଜି ସେ ନାଟକର ସୂତ୍ରଧର। ଯାତ୍ରା ଓଁକାର, ଯାତ୍ରା ଓଁକାର, ଓଁକାର ଓଁକାର ଓଁକାର, ଯାତ୍ରା ଓଁକାର, ଯାତ୍ରା ଓଁକାର, ଯାତ୍ରା ଓଁକାର, ଓଁକାର ଓଁକାର ଓଁକାର, ଯାତ୍ରା ଓଁକାର।
ଓଡ଼ିଆ ସଂସ୍କୃତି ନିଆରା ହୋ,
ଓଡ଼ିଆ ଅସ୍ମିତା ନିଆରା।
ଓ ଆମ ଜଗନ୍ନାଥ ନିଆରା ହୋ,
ଆମ ଗଜପତି ନିଆରା।
ସବୁ ଯାତ୍ରା ଠାରୁ ତାର ଯାତ୍ରା ନିଆରା।
ଗଜପତି କରେ ଯୋହି ଛେରା ପହରା।
ଯାତ୍ରା ରଥ ଯାତ୍ରା ପଥ ଆମ ଆସରା।
ଯାତ୍ରା ପରା ଓଡ଼ିଶାର ପରମ୍ପରା।
ସେଇ ପରମ୍ପରା ଅକ୍ଷୁଣ୍ଣ ରଖିଛି ଓଡ଼ିଆ ଯାତ୍ରାର ଧାରା। ନିଜେ ବି ଲୁହା ଲହୁ ବାଣ୍ଟି ଦିଏ ହସ ମହୁ। ଓ ନିଜେ ବି ଲୁହା ଲହୁ ବାଣ୍ଟି ଦିଏ ହସ ମହୁ। ଛାଡ଼ି ଘର ପରିବାର ଯାଯାବର କଳାକାର, ଏଇ ରଙ୍ଗମଞ୍ଚ ତାର କେବେ ସିଂହଦ୍ୱାର କେବେ ସ୍ୱର୍ଗଦ୍ୱାର। ତାପରି ତା ସରି ତାପରି ତା ସରି କହ କିଏ ହବ ଆଉ, କହ କିଏ ହବ ଆଉ।
ଯାତ୍ରା ହିଁ ଜୀବନ, ଯାତ୍ରା ହିଁ ସପନ, ଯାତ୍ରା ହିଁ ଓଡ଼ିଆ କଳାର ଦର୍ପଣ। କଳାକାର ପାଇଁ ଯାତ୍ରା ହିଁ ତର୍ପଣ, ଯାତ୍ରାରେ ନିଜକୁ କରେ ସମର୍ପଣ। ଅଭିନୟ ରଙ୍ଗ ମାଖି ପରିଚୟ ଦିଏ ଲେଖି, ଯାତ୍ରାର ଯାତ୍ରୀ ସେ ଗଢ଼ିଛି ମଞ୍ଚ ମନ୍ଦିର। ଯାତ୍ରା ଓଁକାର, ଯାତ୍ରା ଓଁକାର, ଓଁକାର ଓଁକାର ଓଁକାର, ଯାତ୍ରା ଓଁକାର, ଯାତ୍ରା ଓଁକାର, ଯାତ୍ରା ଓଁକାର, ଓଁକାର ଓଁକାର ଓଁକାର।
କାହାଣୀ କଜଳ କରେ କଳାକୁ କଳଙ୍କ।
ସେ କଳଙ୍କ ସାଜେ ପୁଣି କୁଙ୍କୁମ ତିଳକ।
ସେ କଳଙ୍କ ଆଜି ନୁହେଁ ବେଳକ କାଳକ।
ପୁଣ୍ୟର ସେଜକୁ କରେ ପାପର ପଲଙ୍କ।
ରାତିକି ଆସିଲେ ନିଦ ସପନ ପକାଏ ପାଦ।
ସପନଟା ବେଳେ ବେଳେ ପିଆଏ ପ୍ରେମର ମଦ।
ଏଇ ବୋଧେ ନାଟକର ପ୍ରଥମ ଅଙ୍କ। କାହାଣୀ କଜଳ କରେ କଳାକୁ କଳଙ୍କ। ସେ କଳଙ୍କ ସାଜେ ପୁଣି କୁଙ୍କୁମ ତିଳକ।
କାହାଣୀ କାହାଣୀ ଜୀବନ କାହାଣୀ, ସୁନା କଲମରେ ଲେଖିଛି ବିନ୍ଧାଣୀ। କାହାଣୀରେ ମୋଡ଼, କାହାଣୀରେ ଭିଡ଼, କାହାଣୀରେ ପୁଣି ଅଦିନିଆ ଝଡ଼। ଗାଁ କଥା, ମା କଥା, ମାଟି କଥା, ଜାତି କଥା କହୁଛି ସାଜି ସେ ନାଟକର ସୂତ୍ରଧର। ଯାତ୍ରା ଓଁକାର, ଯାତ୍ରା ଓଁକାର, ଓଁକାର ଓଁକାର ଓଁକାର, ଯାତ୍ରା ଓଁକାର, ଯାତ୍ରା ଓଁକାର, ଯାତ୍ରା ଓଁକାର, ଓଁକାର ଓଁକାର ଓଁକାର, ଯାତ୍ରା ଓଁକାର।
ଓଡ଼ିଆ ସଂସ୍କୃତି ନିଆରା ହୋ,
ଓଡ଼ିଆ ଅସ୍ମିତା ନିଆରା।
ଓ ଆମ ଜଗନ୍ନାଥ ନିଆରା ହୋ,
ଆମ ଗଜପତି ନିଆରା।
ସବୁ ଯାତ୍ରା ଠାରୁ ତାର ଯାତ୍ରା ନିଆରା।
ଗଜପତି କରେ ଯୋଗୀ ଛେରା ପହରା।
ଯାତ୍ରା ରଥ ଯାତ୍ରା ପଥ ଆମ ଆସରା।
ଯାତ୍ରା ପରା ଓଡ଼ିଶାର ପରମ୍ପରା।
ସେଇ ପରମ୍ପରା ଅକ୍ଷୁଣ୍ଣ ରଖିଛି ଓଡ଼ିଆ ଯାତ୍ରାର ଧାରା। ନିଜେ ବି ଲୁହା ଲହୁ ବାଣ୍ଟି ଦିଏ ହସ ମହୁ। ଓ ନିଜେ ବି ଲୁହା ଲହୁ ବାଣ୍ଟି ଦିଏ ହସ ମହୁ। ଛାଡ଼ି ଘର ପରିବାର ଯାଯାବର କଳାକାର, ଏଇ ରଙ୍ଗମଞ୍ଚ ତାର କେବେ ସିଂହଦ୍ୱାର କେବେ ସ୍ୱର୍ଗଦ୍ୱାର। ତାପରି ତା ସରି, ତାପରି ତା ସରି,